ଉତ୍ତରପ୍ରଦେଶ କାନପୁରର ହୈଲଟ ହସ୍ପିଟାଲରେ ଅଘଟଣ। ଗୁରୁବାର ରାତିରେ ହଠାତ୍ ଆଇସିୟୁରେ ଏସି ଖରାପ ହୋଇଯିବାରୁ ୪ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁରେ ଥିବା ଅନ୍ୟ ୭ ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡାକ୍ତରମାନେ କିଛି ଅଲଗା ବୟାନ ଦେଇ କହିଛନ୍ତି, ଯେଉଁ ୪ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିଲା। ସେପଟେ ରୋଗୀଙ୍କ ସମ୍ପର୍କୀୟମାନେ କହିଛନ୍ତି, ଏସି ଖରାପ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ଏହାକୁ କେହି ଗୁରୁତ୍ୱ ସହ ନେଇନଥିଲେ। ଏସି ଖରାପ ଥିବାରୁ ଭେଣ୍ଟିଲେଟର ସମେତ ଅନ୍ୟ କିଛି ମେସିନ୍ କାମ କରୁନଥିଲା। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ବିଛଣାରେ ବିଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋଗୀଙ୍କର ଜୀବନ ବଞ୍ଚାଇ ପାରିନଥିଲେ। ସେପଟେ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
सर यहाँ पेशेंट मर रहा है तो मर ही रहा है बिल्कुल, मतलब यहाँ एसी वेसी तो बिल्कुल नहीं चल रहा है। सर बता रहे हैं ना, 22 तारीख से हम फैन लेके आए हुए हैं सर। कभी घंटे के भी 2 घंटे चल जाता है। जब डॉक्टर की एंट्री होती है तब तो चलता दिखता है। जब हाँ बिल्कुल एकदम से खराब है सर। 4-5 दिन हो गए।
पंखा कहीं पंखा अलाउ नहीं है यहाँ चलाने का, एसी चले नहीं रही है।
एसी है ही नहीं तो एसी क्या लगाने देंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତ କରିବେ। ୟୁହାନ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓର ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତ କରିବେ। ୟୁହାନ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓର ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଏଣିକି ଟ୍ରେନ୍ରେ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଜିନିଷ ନେଲେ ଦେବାକୁ ପଡ଼ିବ ନାହିଁ ଜରିମାନା। ଭାରତୀୟ ରେଳ ବିଭାଗ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ନିଜର ପୂର୍ବ ନିଷ୍ପତ୍ତିକୁ ବଦଳାଇ ରେଳ ବିଭାଗ ନେଇଛି ଏହି ନିଷ୍ପତ୍ତି। ଯାତ୍ରୀଙ୍କୁ ଅଧିକ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛି ରେଳ ବିଭାଗ। ଗତ 1 ତାରିଖ ଟ୍ରେନ୍ରେ ଅଧିକ ଜିନିଷ ନିଆଯାଉଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ଏକ 6 ଦିନିଆ ଅଭିଯାନ ଚାଲିଥିଲା, ଯେଉଁଥିରେ ଅଧିକ ଜିନିଷ ନେଲେ 6 ଗୁଣା ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହାକୁ ସୋସିଆଲ ମିଡିଆରେ ଯାତ୍ରୀମାନେ ସମାଲୋଚନା କରିଥିଲେ। ତେବେ ଦରକାରଠାରୁ ଅଧିକ ଜିନିଷ ନେଲେ ଅନ୍ୟ ଲୋକଙ୍କୁ ହଇରାଣ ହେବାକୁ ପଡୁଛି, ସେଥିପାଇଁ ଏହି ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଥିଲା ବୋଲି ରେଳ ମନ୍ତ୍ରାଳୟ ମୁଖପାତ୍ର ରାଜେଶ ବାଜପେୟୀ କହିଛନ୍ତି। ଆମେରିକାର ଗୁଆଟେମାଳାରେ ଜ୍ୱାଳାମୁଖୀ ବିସ୍ଫୋରଣ ଫଳରେ ଲାଲ ଲାଭା ଏବେ ବହୁ ଲୋକଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇଛି। ଲାଲ ଲାଭା ଫଳରେ ସେ ଅଞ୍ଚଳରେ ଭୂମି ପୁରା ଲାଲ ହୋଇଯାଇଛି, ଆଉ ଧୂଆଁ ଫଳରେ କଳା ପଡ଼ିଯାଇଛି ଆକାଶ। ପାଉଁଶ ମରୁଭୂମିରେ ପରିବର୍ତ୍ତିତ ହୋଇଯାଇଛି ଆଖପାଖ ଅଞ୍ଚଳ। ଏଯାଏଁ ଏ ଦୁର୍ବିପାକରେ 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଯେତେବେଳେ କି ଲକ୍ଷ ଲକ୍ଷ ହୋଇଯାଇଛନ୍ତି ବାସହୀନ। ଆଉ ଗଛରେ ପରିପୂର୍ଣ୍ଣ ଏ ସହରରୁ ସବୁଜିମାର ଚିହ୍ନବର୍ଣ୍ଣ ଲୋପ ପାଇଯାଉଛି।
ଗ୍ୱାଟେମାଳା ଦିନେ ଖୁବ୍ ସମ୍ପନ୍ନ ଥିଲେ ଏଠାକାର ଗାଁ। ମାଟିର ସୁଗନ୍ଧରେ ଥିଲା ପରିପୂର୍ଣ୍ଣ, ସବୁଜିମାରେ ଭରପୁର ଥିଲା ଏ ଅଞ୍ଚଳ। ଚମକୁଥିବା ସୂର୍ଯ୍ୟ, ସୁଗନ୍ଧିତ ପରିବେଶ, ପକ୍ଷୀଙ୍କ କଳରବ ଆଉ ଜନସଂଖ୍ୟାରେ ଭରପୁର ଥିବା ଏ ଅଞ୍ଚଳରେ ଆଜି ବିରାଟ ଶୂନ୍ୟତା। ଏବେ ବେରଙ୍ଗ ହୋଇଯାଇଛି ଗ୍ୱାଟେମାଳାର ଅନେକ ଗାଁ। ନା ସେଠି ଅଛି ସବୁଜିମା, ନା ସେ ଜନସଂଖ୍ୟା, ନା ଅଛି ପକ୍ଷୀଙ୍କ କଳରବ। ଗାଁର ଚିତ୍ର ବଦଳି ଯାଇଛି ଆଉ ଏଠି ଧୂମିଳ ହୋଇଯାଇଛି ଜୀବନ। ଅନେକ ଗାଁ ପାଲଟି ଯାଇଛି ପାଉଁଶର ମରୁଭୂମି। ଗ୍ୱାଟେମାଳାର ରାଜଧାନୀରୁ ପ୍ରାୟ 40 କିଲୋମିଟର ଦୂର ଜୁନ୍ 3ରେ ଫୁଏଗୋ ଜ୍ୱାଳାମୁଖୀରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଜ୍ୱାଳାମୁଖୀରୁ ଲାଭା ବୋହି ପହଞ୍ଚିଗଲା ଗାଁ ଗାଁରେ। ଘରେ ଥିବା ବହୁ ଲୋକ ଲାଭାରେ ଜଳି ଭସ୍ମ ହୋଇଗଲେ। ଲାଭାରେ ମରିଥିବା ଲୋକଙ୍କ ସଂଖ୍ୟା 100 ଟପିଲାଣି। 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶହ ଶହ ଲୋକ ଆହତ ଓ 300ରୁ ଅଧିକ ଏଯାଏଁ ଅଛନ୍ତି ନିଖୋଜ। ବାୟୁମଣ୍ଡଳ ହୋଇଯାଇଛି ବିଷାକ୍ତ। ଶ୍ୱାସ ଆଉ ଲୋକଙ୍କ ସାଥ ଦେଉନାହିଁ। ଦିନକୁ ଦିନ ଲୋକଙ୍କ ହାଲ ବେହାଲ ହୋଇଯାଉଛି। ପାଉଁଶର ଗଦା ତଳେ ଚାପି ହୋଇ ପଡ଼ିଛି ଜୀବନ। ମରୁଭୂମିର ଏ ପାଉଁଶ ଗଦାରେ ଆତ୍ମୀୟଙ୍କୁ ଖୋଜୁଛି ଏ ଆଖି। ପାଉଁଶ ତଳେ କାହାରି ଶ୍ୱାସ କେଜାଣି ଚାଲୁଥିବ, ଏଇ ଆଶାରେ ଚାଲିଛି ଯଥାସମ୍ଭବ ଅନୁସନ୍ଧାନ। କିନ୍ତୁ ପାଉଁଶର ଏ ମରୁଭୂମିରୁ ତ କେବଳ ବାହାରୁଛି ଶବ ଆଉ ଶବ। ଯେଉଁମାନେ ଜୀବନ୍ତ ଅଛନ୍ତି ସେମାନେ ଜୀବନ ପାଇଁ ଦୌଡ଼ୁଛନ୍ତି, କିନ୍ତୁ ସୁରକ୍ଷିତ ସ୍ଥାନରେ ବି ବିପଦ ସବୁ ହୃଦୟକୁ ଦୋହଲାଇ ଦେଉଛି। ଗ୍ୱାଟେମାଳାରେ ଏ ଶତାବ୍ଦୀର ସବୁଠାରୁ ଭୟଙ୍କର ବିସ୍ଫୋରଣ ହୋଇଛି। ଜ୍ୱାଳାମୁଖୀରୁ ଅନେକ କିଲୋମିଟର ଉଚ୍ଚତା ଯାଏଁ ନିଆଁ ଓ ଧୂଆଁ ବାହାରିଲା। 8 କିଲୋମିଟର ଯାଏ ବ୍ୟାପି ଯାଇଛି ଜ୍ୱାଳାମୁଖୀର ପାଉଁଶ। ପାଉଁଶ ଓ ଧୂଆଁ ଫଳରେ ଦିନରେ ବି ଦେଖାଯାଉଛି ରାତି ଭଳି ଚିତ୍ର। ଲୋକଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଭୂମିରେ ଲାଭା ଓ ପାଉଁଶ, ଆକାଶରେ ଧୂଆଁ। ଫୁଏଗୋ ଜ୍ୱାଳାମୁଖୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି 17 ଲକ୍ଷ ଲୋକ। ଗ୍ୱାଟେମାଳାରେ ରାଷ୍ଟ୍ରପତି 3 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଲାଭାର ସମୁଦ୍ର, ପାଉଁଶର ମରୁଭୂମି ଆଉ ଶ୍ୱାସ ବନ୍ଦ କରିଦେଉଥିବା ଧୂଆଁ ଗ୍ୱାଟେମାଳାର ଜୀବନ ଶେଷ କରିଦେଉଛି। ଜ୍ୱାଳାମୁଖୀ ପ୍ରକୋପରେ ଉତ୍ତପ୍ତ ହୋଇଉଠୁଛି ପୁରା ସହର। ଲାଲ ହୋଇଯାଉଛି ଭୂମି ଆଉ କଳା ହୋଇସାରିଛି ଆକାଶ। ଆଶ୍ରୟ ଶିବିର ଭରସାରେ କଟୁଛି ଜୀବନ। ଏହି ଆଶାରେ କେବେ ଶାନ୍ତ ହେବ ଲାଲ ଦାନବ, କେବେ ଧୂଆଁରେ କବଳିତ ଏ ଆକାଶ ସଫା ହେବ, ଆଉ କେବେ ପାଉଁଶରେ ଭରିଥିବା ଏ ମରୁଭୂମିରେ ଆଶ୍ୱସ୍ତିର ବାଦଲ ବର୍ଷିବ, ଆଉ ପୁଣି କେବେ ଗ୍ୱାଟେମାଳା ଜୀବନର ମୁକ୍ତ ପରିବେଶରେ ମନ ଖୋଲି ଶ୍ୱାସ ନେବ। Bureau report, News 18 Odia.